ଶିବମୟ ଏକାମ୍ର କ୍ଷେତ୍ର। ମହାଦେବଙ୍କ ସାନ୍ନିଧ୍ୟରେ ଭରି ରହିଛି ଏହାର ମାଟି, ପାଣି ଓ ପବନ। ଏକଦା ଶିବଙ୍କ ତ୍ରିଶୂଳ ମୁନରେ ସୃଷ୍ଟି ହୋଇଥିଲା ଏଠି ସକଳ ପୁଣ୍ୟତୋୟାର ସମାହାର ବିନ୍ଦୁସାଗର। ସ୍ୱୟଂ ଶିବଙ୍କ ମୁଖ ନିଃସୃତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୁଞ୍ଜରିତ ଏହି ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ର, ଯେଉଁଠି ପ୍ରତି ମୁହୂର୍ତ୍ତରେ ଶୁଭେ ଶିବ ଶିବର ଗୁଞ୍ଜରଣ। ଓଙ୍କାର ଧ୍ୱନିରେ ମନ ପ୍ରାଣ ଗାଏ ଶିବଙ୍କ ମହିମା। ଇଏ ସେହି ମାଟି, ଯେଉଁ ମାଟିର ଅଧିଷ୍ଠାତା ସ୍ୱୟଂଭୂ ଶ୍ରୀଲିଙ୍ଗରାଜ। ଦିନେ ସମୁଦାୟ ଏକାମ୍ର କ୍ଷେତ୍ରକୁ ଆଚ୍ଛାଦିତ କରିଥିଲା ଏକାମ୍ର ନାମକ ଏକ ଆମ୍ବ ଗଛ। 5 କୋଶ ଯାଏଁ ବିସ୍ତୃତ ଥିଲା ଏହାର କଳେବର। ଏହାର ଡାଳରେ ମୁକ୍ତା ଭଳି ଝଲସୁଥିଲା ପତ୍ର ଓ ଫଳ। ବର୍ଷ ତମାମ ଏଥିରେ ଭରି ରହିଥିଲା ସୁସ୍ୱାଦୁ ଆମ୍ବ। ଏହି ଆମ୍ବ ଗଛ ଥିଲା ମହାପ୍ରଭୁ ଶିବଙ୍କର ପ୍ରିୟ। ହିମାଳୟ କୈଳାସ ପର୍ବତରୁ ଶିବ ପାର୍ବତୀ ଏଇଠି ପହଞ୍ଚି ଧ୍ୟାନମଗ୍ନ ହେଉଥିଲେ। ମା ପାର୍ବତୀଙ୍କୁ ଏହି ପବିତ୍ର ବୃକ୍ଷମୂଳରେ ମହାପ୍ରଭୁ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିକ୍ଷା ଦେଇଥିଲେ ବୋଲି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେହିଭଳି ଏକାମ୍ର କ୍ଷେତ୍ର ଅଞ୍ଚଳରେ ରହୁଥିଲେ କୀର୍ତ୍ତି ଓ ବାସ ନାମକ ଦୁଇ ଅସୁର ଭ୍ରାତା। ସେମାନଙ୍କ ଦାଉରେ ଶିବଙ୍କ ତପସ୍ୟାରେ ବିଘ୍ନ ଘଟୁଥିଲା। ଦେବତାଙ୍କ ବରରେ ବଳିଆନ ଏହି ଅସୁର ଭ୍ରାତାଦ୍ୱୟଙ୍କୁ ନିପାତ କରିବା ଶିବଙ୍କ ପାଇଁ କଠିନ ଥିଲା। ତେଣୁ ଅସୁର ଭ୍ରାତାଙ୍କୁ ଦମନ କରିବାର ଦାୟିତ୍ୱ ସେ ମା ପାର୍ବତୀଙ୍କୁ ଦେଇଥିଲେ। ମା ପାର୍ବତୀ ଏକାମ୍ର କ୍ଷେତ୍ରରେ ଗୋପାଳୁଣୀ ବେଶ ଧାରଣ କରି ଦିନ ସାରା ଗାଈ ଚରାଉଥିଲେ। ସନ୍ଧ୍ୟା ହେଲେ ଗୋସାଗରେଶ୍ୱର ପୁଷ୍କରିଣୀରେ ସମୁଦାୟ ଗାଈପଲ ବିଲୀନ ହେଉଯାଉଥିଲେ। ଅସୁର ଭ୍ରାତାଦ୍ୱୟ ଗୋପାଳୁଣୀ ବେଶରେ ଥିବା ପାର୍ବତୀଙ୍କୁ ଦେଖି ତାଙ୍କୁ ବିବାହ ପ୍ରସ୍ତାବ ଦେଇଥିଲେ। ମୋତେ ପାଇବାକୁ ହେଲେ ପରସ୍ପର ମୁଣ୍ଡରେ ହାତ ଦେଇ ଦୁଇ ଭାଇ ନାଚିବାକୁ ପଡ଼ିବ ବୋଲି ମା ପାର୍ବତୀ ଉଭୟଙ୍କୁ କହିଥିଲେ। ମା ପାର୍ବତୀଙ୍କ ମୋହରେ ବଶୀଭୂତ ଦୁଇ ଅସୁର ଭ୍ରାତା ପରସ୍ପର ମୁଣ୍ଡରେ ହାତ ଦେବା କ୍ଷଣି ଅଭିଶାପ ମୁତାବକ ଦୁହେଁ ଭସ୍ମ ହୋଇଯାଇଥିଲେ। ନିଜର ପ୍ରିୟ କ୍ଷେତ୍ରରେ ମୋହ ତୁଟାଇ ପାରିନଥିଲେ ମହାପ୍ରଭୁ ଶିବ। ସେଥିପାଇଁ ଏକାମ୍ର କ୍ଷେତ୍ରରେ ଆବିର୍ଭାବ ହେଲେ ସ୍ୱୟଂ ଭୂ ରୂପରେ। ଭକ୍ତଗଣ ମହାପ୍ରଭୁଙ୍କୁ ସାକ୍ଷାତ ମହାଦେବଙ୍କ ଦର୍ଶନ ପାଇଲେ। ଶ୍ରୀଲିଙ୍ଗରାଜ ଭାବେ ବିଶ୍ୱବିଦିତ ହେଲେ। ଶୈବ ଓ ବୈଷ୍ଣବଙ୍କ ଆଦର ପ୍ରଭୁ ସାଜିଲେ। ତେଣୁ ଶ୍ରୀଲିଙ୍ଗରାଜଙ୍କୁ ହରିହର ଭାବେ ମାନ୍ୟତା ଦେଇଛନ୍ତି ଭକ୍ତଗଣ। ମହାଶିବରାତ୍ରିର ପବିତ୍ର ଅବସରରେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରି ତାଙ୍କର ଅପାର କରୁଣା ଲାଭ କରିବାକୁ ଭକ୍ତଗଣଙ୍କ ମଧ୍ୟରେ ଅପୂର୍ବ ଉତ୍କଣ୍ଠା ପରିଲକ୍ଷିତ ହୁଏ। କାହିଁକି ପାଳନ୍ତି ମହାଶିବରାତ୍ରି? ଉପବାସ ବ୍ରତ ପାଳି ରାତି ଉଜାଗର ରହି ମହାଦେବଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ଜାଳି ନିଷ୍ଠାର ସହିତ ମହାପ୍ରଭୁଙ୍କୁ ସୁମରଣା କରିବାକୁ ଭକ୍ତଙ୍କ ମଧ୍ୟରେ ଏତେ ଉତ୍କଣ୍ଠା ଉଦ୍ଦୀପନା କାହିଁକି? ଏହା ପଛରେ ରହିଛି ଅନେକ ପୌରାଣିକ ଗାଥା। ସେଥିମଧ୍ୟରୁ ସର୍ବାଧିକ ପ୍ରଚଳିତ କାହାଣୀ ହେଉଛି ସମୁଦ୍ର ମନ୍ଥନ କାଳରେ ସଂହାରକର୍ତ୍ତାଙ୍କ ବିଶ୍ୱରକ୍ଷା ପ୍ରତି ଅବତାର। ମହାପ୍ରଭୁ ବିଷ୍ଣୁ କୂର୍ମ ଅବତାର ଗ୍ରହଣ କରି ମହାସମୁଦ୍ରରେ ଅବସ୍ଥାନ କରିଥାନ୍ତି। ସେଥିରେ ନାଗରାଜ ବାସୁକୀଙ୍କୁ ଦଉଡ଼ି ଭଳି ଗୁଡ଼ାଇ ମୁଖପଟେ ଦେବତା ଓ ଲାଞ୍ଜ ପଟେ ଅସୁର ରହି ସମୁଦ୍ରକୁ ଦଧିଭାଣ୍ଡ ଭଳି ମନ୍ଥନ କରୁଥାନ୍ତି। ଦିନ ରାତି ମନ୍ଥନ ଚାଲିଲା। ଫଳସ୍ୱରୂପ ମହାସମୁଦ୍ରରୁ ମହାଲକ୍ଷ୍ମୀ, ଅପ୍ସରା, ଅମୃତ ଭାଣ୍ଡ ଭଳି ଅନେକ ଅନନ୍ୟ ଜିନିଷ ଦେବତା ଓ ଅସୁରଙ୍କ ହସ୍ତଗତ ହେଲା। 12 ଦିନ ଅବିରତ ମନ୍ଥନ ଚାଲିବା ଫଳରେ ଚାପ ସମ୍ଭାଳି ପାରିଲେନି ନାଗରାଜ ବାସୁକୀ। ତାଙ୍କ ମୁଖରୁ ଅନର୍ଗଳ ଭାବେ ହଳାହଳ ବିଷ ନିର୍ଗତ ହୋଇ ମାଟି, ପାଣି, ପବନକୁ ବିଷାକ୍ତ କରିଦେଲା। ଫଳରେ ବିଶ୍ୱରେ ଜୀବଜଗତ ପ୍ରତି ସଙ୍କଟ ଘୋଟି ଆସିଲା। ଏହି ସଙ୍କଟରୁ ପରିତ୍ରାଣ ପାଇଁ ଦେବତା, ମନୁଷ୍ୟ ଓ ଅସୁର ସମସ୍ତେ ମହାଦେବଙ୍କ ନିକଟରେ ଶରଣ ପଶିଲେ। ବିଷ ଦାଉରୁ ବିଶ୍ୱକୁ ରକ୍ଷା କରିବା ଲାଗି ମହାଦେବ ଶିବ ମନ୍ଥନ ସ୍ଥଳରେ ଆବିର୍ଭାବ ହେଲେ। ନାଗରାଜ ବାସୁକୀଙ୍କ ହଳାହଳ ବିଷକୁ ଆକଣ୍ଠ ପାନ କଲେ। ବିଷ ପ୍ରଭାବରେ ମହାଦେବଙ୍କ କଣ୍ଠ ନୀଳରଙ୍ଗ ହୋଇଗଲା। ମହାପ୍ରଭୁ ଅଚେତ ହୋଇଗଲେ। ମହାପ୍ରଭୁଙ୍କୁ ସଚେତ କରିବା ଲାଗି ଦେବତା, ମନୁଷ୍ୟ ଓ ଅସୁର ସମାଜ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହାଦେବଙ୍କୁ ଆକୁଳ କଣ୍ଠରେ ଡାକିଲେ। ଶେଷରେ ମହାପ୍ରଭୁ ବିଷ ପ୍ରଭାବରୁ ମୁକ୍ତ ହୋଇ ସମସ୍ତଙ୍କୁ ଦର୍ଶନ ଦେଇ ଆଶୀର୍ବାଦ ପ୍ରଦାନ କଲେ। ସେହି ଦିନର ସନ୍ତକ ଅନୁଯାୟୀ ଫଗୁଣ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ମହାଦେବଙ୍କୁ ଆରାଧନା କରି ସମଗ୍ର ମାନବ, ଦେବତା ଓ ଅସୁର ଆଶୀର୍ବାଦ ଲାଭ କରି ଆସୁଛନ୍ତି।